ଏବେ ଆମେ ସମସ୍ତେ ବାହାରିଲୁ ୟାଦଗିରି ଗୁଟ୍ଟା, ଆଉ ସେଇଟା ଗୋଟେ ନୃସିଂହନାଥ ଟେମ୍ପଲ୍। ତ ସେଠୁ ଆମେ କେମିତି କ'ଣ ବୁଲୁଛୁ, କ'ଣ କରୁଛୁ, ଆପଣମାନଙ୍କୁ ଅପଡ଼େଟ୍ କରିବୁ।
ଏଇଟା ବିସ୍କିଟ୍ କ'ଣ ହବ? ଗାଡ଼ି ଏଇଗୁଡ଼ା। ଚାय ବ୍ରେକ୍। ଏଟା କୋଉ ଜାଗା ବେ? ଚା ପିଅ। ବାବା କହିଲେ ହାତଟା ହଲେଇ ଦଉଛନ୍ତି। ଆମର ଚାय ବ୍ରେକ୍ରେ ଓସ୍ମାନିଆ ବିସ୍କିଟ୍, ବାବାଙ୍କର କଫି, ସାନୁର ବିସ୍କିଟ୍ ଆଉ ଚା, ମୋର ଆସୁଛି କଫି। ବହୁତ ତାତିଛି ବେ।
ଆଉ କ'ଣ ଥଣ୍ଡା ଦେଇଥାନ୍ତା?
ମୁଁ ଟିକେ କରିଦେବି। ଭଲ ଯେ ମିଠା ନାହିଁ। ଚାଲ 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 ଚାଲ, ବସ ବସ। Candid BTS behind the scene. ବାବା ଫଟୋ ଉଠାଉଛନ୍ତି, ଆମେ ବି ଫଟୋ ଉଠାଉଛୁ।
ଲାଇଭ୍ ଅଛି।
ନା, ଉଠୁନି। ଉଠିଲାନି।
सब अपने सेटिंग्स में लगे हुए हैं।
ବାହାରିବା।
ଗଛ ଖଣ୍ଡେ।
ଗଛ ଚୋର, ଭିଡ଼ିଓ ଅନ୍ ଅଛି।
ମୁଁ ଯାଏ ରହ।
ଯା। ଆରୁ ଆରୁ, ଫୋନଟା ଧର, ମୁଁ ଟିକେ ଚାଲିଛି, ଟିକେ ମୋର ବି କରିଦିଏ ଭିଡ଼ିଓ।
ତୁ ସେଲ୍ଫି ମାରିଦେ।
ମନ୍ଦିର ଏତେ ଭିଡ଼ ଆଜି। ଏତେ ଲମ୍ବା ଲାଇନ୍ ଆ ଭିତରେ ନୃସିଂହନାଥ ଦର୍ଶନ କରିବା ପାଇଁ। ଆମକୁ ପୁରା ୱାନ୍ ଇୟର୍ କହୁଛି, ୱାନ୍ ଆୱାର ଲାଗିଲା ପୁରା ସେ ବ୍ୟାରିକେଡ଼ ଲାଇନ୍ଟା ପୁରା।
ତୁ ରିସର୍ଚ୍ଚ କରିକି ଆସିନୁ?
କ'ଣ?
ଉପରେ ଖାଇ ହବ କି ନାହିଁ, କୋଉ ଲାଇନରେ ଯିବା ହେଲେ କେତେ ଟାଇମ୍ କ'ଣ?
ହଁ, କରିଥିଲି।
ଆଉ କ'ଣଟା କିଛି ଜଣେଇଲୁନି ଆମକୁ ତ।
ବାବା ତ କହିଲେ ଖାଇବେନି ବୋଲି।
ସେ ଜାଣିନାହାନ୍ତି, ସେ ତ ସେଠି ପଚାରିଲେ ପରା।
ସେ ଯୋଉ ୟେଲୋ ୟେଲୋ କଲର ଦେଖାଉଛି, ତା ଭିତରେ ଲାଇନରେ ପୁରା ଆମେ ଗଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ 150ର ଟିକେଟ୍ ଦେଇକି। ଭିଆଇପି ଦର୍ଶନ 5ଟାରୁ 7ଟା ପର୍ଯ୍ୟନ୍ତ ଓନ୍ଲି।
ବାବା, ଏପଟେ ଏକ୍ଜିଟ୍ ତ ଏପଟେ।
ଏଇଟା ପୁରା ଏମିତି ଲମ୍ବା ଲାଇନ୍, ଆରାଉଣ୍ଡ 1.5 kilometre ଖଣ୍ଡେ ଚାଲିଲୁ ତା ଭିତରେ।
ମୋର ଦୁଇଟା ଗୋଡ଼ କଣ୍ଡମ।
ହଁ, ଚାଲ ଯାଅ।
ତଳେ ଦେଖିକି ଯା ତୁ, ହେଲା? ଉପରେ ଭିଡ଼ିଓ ମାରିନି।
ସାନୁ, ହାଇ କହ। ନ ଖାଇକି କେମିତି ଫିଲ୍ ହଉଛି କହ ଟିକେ। ମା, ତମକୁ ନ ଖାଇକି କ'ଣ ଫିଲ୍ ହଉଛି? ବାବା, ତମକୁ କ'ଣ ଫିଲ୍ ହଉଛି?
ମୁଁ ବହୁତ ଖାଇଛି।
ବହୁତ ଖାଇଛ?
ମୋ ପେଟ ଥଣ୍ଡା ଅଛି ଆଜି। ଡାଇବେଟିସ୍ ମୋର ଆଜି କଣ୍ଟ୍ରୋଲ ନାହିଁ। ଆଜି ସବୁ ସବୁ ଆଜି ମିଠା ମିଠା ଜିନିଷ ସବୁ ଆଜି ବନ୍ଦ ଫନ୍ଦ ସବୁ ଆଜି ଚାଲିଛି।
ଏଇଟା ହେଲା କାର ପାର୍କିଂ ନା? Wow view. ଜିଜା ଶାଳୀ ଚାଲିଛନ୍ତି ତାଙ୍କର ଆଗରେ।
ବ୍ଲଗ ତ ସରିଲା, ପୁଣି ହାଏ କ'ଣ?
ଏଠି ଫ୍ରିରେ ବସ୍ରେ ଆସିପାରିବେ, କାର୍ରେ ଯଦି ଆସିବେ 500 ରୁପିସ୍ ଉପରକୁ ଯଦି ଆସିବେ। ଆଉ ଏଇଠି ଟିକେଟ୍ କରିବେ, ପର୍ ମୋବାଇଲ 10 ରୁପିସ୍ ନେଉଛି ଆଉ ସୁଜ୍ ବି 10 ରୁପିସ୍ ନେଉଛି। ତାପରେ ଉପରକୁ ଯିବା ପାଇଁ ଫୋନ୍ ଆଲାଉ ନାହିଁ। ଆଫ୍ଟର ଦର୍ଶନ ପରେ ଆପଣମାନେ ଫୋନ୍ ନେଇକି ସେଠିକି ଫଟୋ ଉଠାଇ ପାରିବେ। Hyderabad to Yadagirigutta around 120 kilometers. ORR ହାଇୱେରେ ଆସିବାକୁ ହୁଏ ଏଇଟା।
ଲଞ୍ଚ ବ୍ରେକ୍, ଲଞ୍ଚ ତ ନୁହେଁ, ଇଭିନିଂ ହେଇଗଲାଣି ରିଟର୍ନ କରୁ କରୁ। ଏଇଟା କ'ଣ ଗୋଟେ ଭଲ ଦେଖାଉଛି ନା? ହଁ, 1200 ଟଙ୍କା ଟିକେଟ୍।
ଫଟୋ ଉଠଉଥିଲେ, ଇଆଡ଼େ ପବନ ବାରିଆଡ଼େ। ବାବା।
ବୁଲିଲା ପରେ
ତାହେଲେ ମୁଣ୍ଡ ଉପରକୁ।
ପୁରୀ ଆଉ ବୁଟ ତରକାରୀ ଖାଇବାର ମଜା, ଯୋଉ ଭୋକ ନା।
ଏଇଟା ବଢ଼ିଆ ସୁଟିଂ କରିବ।
ରାସ୍ତା କଡ଼ରେ ଖାଉଛୁ ବସି।
ଆଉ ଟିକେ ଦୂରରେ ବାବା ଦେଖ।
ସେ ଦୂରରୁ ବସି, ଦୂରରୁ ଠିଆ କର।
ଏଇଠି ଥୁଆ ହେଇଥିଲା।
ଦୂରରୁ।
ପୁରା ଚଟେଇ ନେଇକି ବୁଲୁଛନ୍ତି ରେ।
ହଉ, ଆମର ସରିଲା ଏଇଠି। ବୁଲାବୁଲି ସରିଗଲା, ଏନ୍ଜୟ କଲୁ।
ଭିଡ଼ିଓ ସୁଟିଂ କରୁଛୁ ନାଚ। ହଁ।
ଭୋକ ଆସି 5ଟା ବାଜିଲାଣି। ବାସ୍।
ଆଜି କଦଳୀ ଆଣିଥିଲୁ? ଲାଇନ୍ ଲୋକ ବସି ଖାଉଛନ୍ତି, ଆମେ ବସି ଖାଉଛୁ।
ଲାଇନରେ ଏଇଠି ପୁରା ଲୋକ ଖାଉଛନ୍ତି। ଏଇଠି ପାର୍କିଂ ହେଇଛି ସବୁ। କାର ତମର?
ନା, ସେଇଠି ଯୋଉ ଭିଡ଼ିଓ ବନଉଛନ୍ତି ଦେଖ।
ଏଇଠି ଗୋଟେ ନାଚୁଛନ୍ତି। ପୁରା ଆଜି ଆମର ପିକନିକ୍ ହେଇଗଲା ଆଉ। ହଁ, ପୁରା ପିକନିକ୍।
ତମର ହ୍ୱାଟ୍ସଆପ୍ରେ ମିଟିଂ ପଠାନ୍ତୁ ଜୁମ୍ର।
ଲିଙ୍କ ଆସେ।
ଆରେ ଖାଉନି କାଇଁ? ସେ ଘଣ୍ଟା।
ଖାଉଛୁ ବା।
ଲିଙ୍କଟା କ୍ରିଏଟ୍ କରିଦେବ, ତାପରେ କପି ପେଷ୍ଟ କରିଦେବ ଲିଙ୍କଟା।
କେମିତି? ସେଇଟା ମୁଁ ଜାଣିନି। ମୁଁ ତ ଆଜି ଯାଏଁ କରିନି, ମୁଁ ଖାଲି ଲିଙ୍କରେ ମାରିକି ଆଟେଣ୍ଡ କରିବା ଲୋକ।
ସିନେରୀ।
ସେଟା ଟେବୁଲରେ।
ଏସବୁ ଲୋକମାନେ ସମସ୍ତେ ବସିକି ଖାଉଛନ୍ତି।
ଖାଇକି ଏଠି ସବୁ ପ୍ଲେଟ୍ ପକାଇଛନ୍ତି। ଆମେ ସେଠି ନେଇକି ଡଷ୍ଟବିନ୍ ପକାଇବାକୁ ଗଲୁ, ସେ ଡଷ୍ଟବିନ୍ ଥାଉ ଥାଉ ଚାରିଆଡ଼େ ପକାଇଛନ୍ତି।
Let's go.
Sunset ନେ।
ନେଇଯିବା। ଚାଲ ଚାଲ, ବସ୍। ନାଇଁ ନାଇଁ, ସାନୁ ବସ୍ ଫାଷ୍ଟ। କେମିତି ଲାଗିଲା ସମସ୍ତଙ୍କୁ ୟାଦଗିରି ଗୁଡା?
ମଜେଦାର।
ବଢ଼ିଆ ବଢ଼ିଆ।
ଦର୍ଶନ କରିକି ବଢ଼ିଆ ଲାଗିଲା। ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ବଢ଼ିଆ।
Bye bye.
Bye bye.